ଆଜି ହେଉଛି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଦିବସ। ତେଣୁ ସାରା ପଶ୍ଚିମ ଓଡ଼ିଶାରେ ଆଜିର ଦିନକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। ସେହିପରି ସୋନପୁର ସହରରେ ମଧ୍ୟ ଆଜି ବଡ଼ ଜାକଜମକରେ ଏହି ଦିବସକୁ ପାଳନ କରାଯାଇଛି। ତେବେ ସମ୍ବଲପୁରୀ କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଉଦ୍ୟମ ଜାରି ରହିଥିଲା। ଆଉ ସୋନପୁର ସହରରେ ଗୁରୁଙ୍କ ଜନ୍ମ ହୋଇଥିବା ବେଳେ ସମ୍ବଲପୁର ଥିଲା ତାଙ୍କର କର୍ମଭୂମି। ତେଣୁ ସୋନପୁର ସହରର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚନ୍ଦ୍ରିକା ସେବା ଟ୍ରଷ୍ଟ, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆଜି ଏହି ଦିବସକୁ ପାଳନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିମଳେନ୍ଦୁ ରାୟ ଏବଂ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଅତିଥି ଭାବେ ଯୋଗଦେଇ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିଚାରଣ କରିଥିଲେ। ପରେ କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକି ଉଠିଥିଲା ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ।
ଆଜି ଭାରି ଗୋଟେ ଶୁଭ ଦିନ ସାରା ପଶ୍ଚିମ ଓଡ଼ିଶା ପାଇଁ। ଆଜି ସମ୍ବଲପୁରୀ ଦିନ ସବୁଠି ଅନୁଷ୍ଠିତ ହେଉଛି। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଯିଏକି 1913 ମସିହାରେ ଜନ୍ମ ହୋଇଥିଲା, ଆଜିକି 110 ବର୍ଷ ତଳେ, ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ସବୁର ବିକାଶ କରିବା ଲାଗି ସେ କଲମ ଧରିଥିଲେ। ନିଜେ ଲେଖାଲେଖି କରିବା ସହିତ ଅନ୍ୟମାନଙ୍କୁ ଲେଖାଲେଖି କରିବା ଲାଗି ଆଗକୁ ବଢ଼େଇଥିଲେ ଏବଂ ଆଜି ତାଙ୍କର ପୁଣ୍ୟତିଥି, ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଏଇଟା ପାଳନ କରାହେଉଛି। ସାରା ପଶ୍ଚିମ ଓଡ଼ିଶାରେ, ଦେଶର ଅନ୍ୟ ଜାଗାରେ ବି ପାଳନ କରାହେଉଛି। ଏବଂ ଆଜିର ଦିନରେ ଆମେ ଭାଷାକୁ, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ନାଚ ଗୀତ ସବୁକୁ ଆଜି ଭଲ ଭାବରେ ପାଳନ କରିବା। ସମ୍ବଲପୁରୀ ଗୀତ ଏମିତି ଗୀତ, ସେଇ ଗୀତରେ ଯିଏ ନାଚ ନ ଜାଣିଥିବ ସେ ବି ନାଚି ପକାଇବ, ଯେମିତି ମୋ କ୍ଷେତ୍ରରେ ଆଜି ହେଇଛି। ଏଣୁ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ସମ୍ବଲପୁରୀ ଗୀତର ପୃଥିବୀ ପ୍ରତି ଭଲ ପାଇବା, ସମାଜ ପ୍ରତି ଭଲ ପାଇବା ଏବଂ ସମ୍ବଲପୁରୀ ନୃତ୍ୟର ଯେଉଁ ଅହରହ ସାଧନା, ତାକୁ କେମିତି ଆଗାମୀ ଦିନରେ ବଞ୍ଚେଇ ରଖିହେବ, ଆଜିର ଦିନରେ ସେଇଟା ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତେ ସେ ବିଷୟରେ ଚିନ୍ତା କରିବା କଥା ଏବଂ କେମିତି ଏସବୁ ଜିନିଷକୁ ଆମେ ଭଲ ଭାବରେ ଆଗକୁ କରିପାରିବା, ନିଶ୍ଚିତ ଭାବରେ ସେ ବିଷୟରେ ଚିନ୍ତା କରିବା। ଧନ୍ୟବାଦ।
ତାଙ୍କୁ ଗୋଟେ ବହୁତ ବଡ଼ ଟ୍ରିବ୍ୟୁଟ୍ ହେଇପାରବା। ଇନ୍ତା ଅବସର ମାନଙ୍କୁ ଆମେ ବି କହିପାରମୁ ଯେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।